କଟକରେ ଜଳିଗଲା ବସ୍। ଲିଙ୍କ ରୋଡରେ ଛିଡ଼ା ହୋଇଥିଲା ଗାଡ଼ି, ହଠାତ୍ ବସ୍ରେ ଲାଗିଗଲା ନିଆଁ। ଲିଙ୍କ ରୋଡରେ ହୁତୁ ହୁତୁ ହୋଇ ଜଳି ଉଠିଲା ବସ୍ଟି। ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛି ଅଗ୍ନିଶମ ବାହିନୀ। ସୂଚନା ଅନୁସାରେ ସୋମବାର ଦିନ କଟକ ଲିଙ୍କ ରୋଡ କାଠଯୋଡ଼ି ରେଳ ଷ୍ଟେସନ ନିକଟରେ ରାସ୍ତାରେ ଏକ ଯାତ୍ରୀବାହୀ ବସ୍ ଠିଆ ହୋଇଥିଲା। ଏହି ସମୟରେ ହଠାତ୍ କୌଣସି କାରଣରୁ ବସ୍ରେ ନିଆଁ ଲାଗିଯାଇଥିଲା। ଆଉ ଦେଖୁ ଦେଖୁ ବସ୍ଟି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ମାତ୍ର କେଇ ସେକେଣ୍ଡ ମଧ୍ୟରେ ବସ୍ଟି ପୁରା ଜଳି ପାଉଁଶ ହୋଇଯାଇଛି। ସେପଟେ ବସ୍ରେ ନିଆଁ ଲାଗିଥିବା ନେଇ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ନିଆଁରେ ବସ୍ଟି ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ଏବେ ଯାଏଁ ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନି।
ନିଆଁଟା ଲାଗିଲା ବେଳେ ଆମକୁ ଖବର ଦେଲେ। ଆମେ ଖବର ପାଇବା ସଙ୍ଗେ ସାଙ୍ଗେ ଆମ ଗାଡ଼ି ଧରିକି, ଷ୍ଟାଫ୍ ଧରି ଆମେ ଆସିଲୁ। ଆସିଲା ବେଳେ ବାଟରେ ଟିକେ ଆମର ବସ୍, କାର୍, ଟ୍ରକ୍ ଫ୍ରକ୍ ସବୁ ଜାମ୍ ବହୁତ ଦେଉଛନ୍ତି। କହିଲା ପରେ ବି ଟିକେ ଶୁଣୁନାହାନ୍ତି। ପାଟି ସାଇରନ୍ ମାରି ପ୍ରାର୍ଥନା କରି ଯାହା ଆସି ବହୁତ ଶୀଘ୍ର ଆସି ପହଞ୍ଚିଲୁ। ଆପଣ ବି ସାମ୍ବାଦିକ ଭାଇମାନେ ଥିଲେ, ତାଙ୍କ ଉପସ୍ଥିତିରେ ଆସି ବହୁତ ତତ୍କ୍ଷଣାତ୍ କାର୍ଯ୍ୟ ଆମେ ଆରମ୍ଭ କଲୁ। ଆମ ଗାଡ଼ି ସେକେଣ୍ଡ ଫାଷ୍ଟ ଗାଡ଼ିର ପାଣି ନ ସରିବା ପୂର୍ବରୁ ଆମେ ଆଉ ଗୋଟେ ପାଣି ଟାଙ୍କି ଗାଡ଼ି ମଗେଇଦେଲୁ। ତାପରେ ପୁଣି ଆଉ ଗୋଟେ ପାଣି ଟାଙ୍କି ମଗେଇଦେଲୁ। ଆମର ବର୍ତ୍ତମାନ ଷ୍ଟକ୍ ଗାଡ଼ି 2ଟା ଗାଡ଼ି ଥୁଆ ହେଇଛି। ଗୋଟେ ଗାଡ଼ିରେ ପାଣି ସରିଛି, ସେକେଣ୍ଡ ଗାଡ଼ି ପାଣି ଆରମ୍ଭ ହୋଇ କାମ ଚାଲିଥିଲା। ଏବେ ସମ୍ପୂର୍ଣ୍ଣ ନିଆଁ ଆୟତ୍ତ ହେଇଗଲାଣି। ଏବେ ଆୟତ୍ତ ହେଲା ପରେ ଆମେ ବର୍ତ୍ତମାନ ଉପସ୍ଥିତ ଲୋକ ସେ ମାଲିକଙ୍କୁ ପଚାରିବୁ କେମିତି ନିଆଁ ଲାଗିଥିଲା, ତା କଜ୍ କ'ଣ ବୋଲି ଆମେ ଏପର୍ଯ୍ୟନ୍ତ ଜାଣିନୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।